ରେ ପଞ୍ଜାବର 80 ଟଙ୍କିଆ ଲଚ୍ଛେଦାର ଚିକେନ ରୋଲ୍ ଆମର ଆସିଯାଇଛି। ବହୁତ ବଡ଼ ଏକ୍ସମାସ୍ ଟ୍ରି ଆମର ଲଗାହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆପଣମାନେ ଆସିକି ଫଟୋ ଫଟୋ ଉଠାଇ ପାରିବେ। ଅଲଗା ପ୍ରକାର ଏଇଟା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସେଠି ଗୋଟେ ବଢ଼ିଆ କ'ଣ ହ୍ୱିଲ୍ ଫିଲ୍ ଅଛି, ଏଠି ପୁରା ଲାଇଟ୍ ଫାଇଟ୍ ଜଳୁଛି। ଇଏ ଆମର ଗୋଟେ ବଡ଼ ସାଣ୍ଟା କ୍ଲଜ୍ ହେଇଛନ୍ତି। ଏଠି ଗୋଟେ ଗିଫ୍ଟ ର୍ୟାପ୍ ଗୋଟେ ବକ୍ସ ଭଳିଆ ହେଇଛି। ଏଠି କ'ଣ ଫଟୋ ଫଟୋ ଉଠାଉଛନ୍ତି। ଆଉ ୟୁନିକ୍ ୟୁନିକ୍ ଜିନିଷ ଆମର ଏଠି ସବୁ ଅଛି। ତ ଏଇଟା ମୋ ଫେଭରେଟ୍ ସ୍ପଟ୍, ସେଠି ଆସିଗଲା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଅବିକା ସମୟ ହେଉଛି 8ଟା, ରାତି 8ଟା 15 ହେଲାଣି, 8ଟା 15। ଆଉ ତାପର କଥା ହେଉଛି କି ମୁଁ ଅଲରେଡ଼ି ଏସ୍ପ୍ଲାନେଡ଼ରୁ ଯାଇକି ବୁଲିକି ଆସିଲିଣି। ଅବିକା ଆପଣ ସେ ଭିଡ଼ିଓଟା ଦେଖିବେ, ମାନେ ମୁଁ ଗଲାବେଳକୁ ଇଣ୍ଟ୍ରୋ କରିବାକୁ ମୋର ମନେ ନଥିଲା। ତ ଅବିକା ମୁଁ ରେଡ଼ି ହେଉଛି ଗୋଟେ ଇଭେଣ୍ଟ ଯିବା ପାଇଁ। ଅବିକା ମୁଁ ଜଷ୍ଟ ଫେରିଲି ଏସ୍ପ୍ଲାନେଡ଼ରୁ। ତ ଏସ୍ପ୍ଲାନେଡ଼ରେ ମୁଁ କ'ଣ ଘୋ ଘା କରିଛି, ସେଇଟା ଆପଣ ଦେଖିଦିଅନ୍ତୁ। ଆଉ ତାପର କଥା ହେଉଛି, ସଭା ପ୍ରଥମେ ସମସ୍ତଙ୍କୁ Merry Christmas, Merry Christmas, Happy Christmas, ଯିଏ ଯେଉଁ ହିସାବରେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିପାରିବେ। ତ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ। ପୁରା ଖ୍ରୀଷ୍ଟମାସରେ ଘୋଘା କରିଦିଅ, କିନ୍ତୁ ରବିବାର ଅଛି ବୋଲି କିଛି ଭୁଲଭାଲ କାମ କରି ମଦ ଫଦ ପିଇକି ଏଠି ସେଠି ପଡ଼ିବା ଦରକାର ନାହିଁ। ନର୍ମାଲି ଯେତିକି ମାନେ ଦରକାର ସେତିକିରେ ରୁହ। ଫିଷ୍ଟ ଫିଷ୍ଟ କରି ଖିଆପିଆ ସମସ୍ତେ କରିଥିବେ, ମୋତେ ଯାହା ଲାଗୁଛି। ଆଉ ଆମର ଫିଷ୍ଟ ଭିଡ଼ିଓ ମାନେ ଆମେ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନୁ। ଗୋଟେ ଜିନିଷ ହେଇଥିଲା, ତ ସେଥିପାଇଁ ଆମେ କିଛି ଡିସାଇଡ଼୍ କରିପାରିନଥିଲୁ ଫିଷ୍ଟ କରିବୁ ନ କରିବୁ। ତ ଯଦି ବି ଆମେ ଫିଷ୍ଟ କଲୁ, ଗୋଟେ ବଢ଼ିଆ ଭିଡ଼ିଓ ସେଟା ପଡ଼ିବ ଆମର ଫନି ବ୍ଲଗର ଚ୍ୟାନେଲରେ, ନ୍ୟୁ ଇୟର୍ ସ୍ପେଶିଆଲ୍ ଭିଡ଼ିଓ ସେଟା ପଡ଼ିବ। ଆଉ ତାପରେ କଥା ହେଉଛି, କାଲି ଫନି ବ୍ଲଗର ଚ୍ୟାନେଲରେ ଗୋଟେ ବଢ଼ିଆ କଟକର ମୋଷ୍ଟ ଫେମସ୍, ମାନେ ଦିନକୁ 100 କିଲୋ ତାଙ୍କର ଚିକେନ୍ ପକୋଡ଼ା ବିକ୍ରି ହେଉଛି, ତ ସେ ଭିଡ଼ିଓ ପଡ଼ିଯାଇଛି, ଯିଏ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ତାପରେ ଫନି ବ୍ଲଗର ଚ୍ୟାନେଲରେ 60K subscriber ଆମର କମ୍ପ୍ଲିଟ୍ ହେଇଯାଇଛି, ତା ପାଇଁ ସମସ୍ତଙ୍କୁ ହାର୍ଟଲି ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଆଗେ ଏସ୍ପ୍ଲାନେଟ୍ ଟୁଟା ଦେଖିଦେବା, ତାପରେ ଯିବା ଆମର ଇଭେଣ୍ଟକୁ। ଆଉ ବାହାରିଛୁ ଟିକେ ଏସ୍ପ୍ଲାନେଡ଼୍ ଆଡ଼େ। ମାନେ ବର୍ଷକୁ ଥରେ ଆମେ ଯଦି ଏସ୍ପ୍ଲାନେଡ଼୍ ନ ଯିବୁ, ମାନେ କେମିତି କ'ଣ ଗୋଟେ ଖାଇବା ଫାଇବା କେମିତି ଗୋଟେ ହଜମ ହୁଏନି, ମାନେ ପେଟଟା ଗୋଟେ, ମାନେ ମନଟା ଗୋଟେ କେମିତି କେମିତି ଲାଗେ, ପେଟଟା ଗୋଟେ କେମିତି କେମିତି ଲାଗେ। ଆଉ ସ୍ପେଶିଆଲି ଯଦି ଡିସେମ୍ବର ମାସରେ, ମାନେ କ'ଣ ଆମର ସେଇଟା ଯେଉଁ ନ୍ୟୁ ଇୟର୍ ଆଉ କ'ଣ ସେଇଟା କାଲି ଯେଉଁଟା ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସ ଟାଇମ୍ରେ ଆମେ ଯଦି ନ ଯିବୁ, ମାନେ ତ କେମିତି ଗୋଟେ ମନଟା ଗୋଟେ ରାମ୍ପି ବିଦାରି ହେବ। ଆଉ ମନୁର ବିକାଶ ବାବୁର ମୋ ଗାଡ଼ିରେ ଯିବେ, ରାହୁଲର ମୋର ମୋ ଗାଡ଼ିରେ ଯିବୁ। ମନୁ ଗାଡ଼ିଟା ଟିକେ ଖରାପ ଅଛି, ତ ସେଥିପାଇଁ ତା ଗାଡ଼ି ଆମର ଘରେ ଥୁଆ ହେଇଗଲା। ମୋ ଟାଙ୍କି ଫୁଲ୍ ଅଛି, ସ୍କୁଟିରେ ତେଲ ଅଳ୍ପ ଅଛି, ଟାଙ୍କି ଫୁଲ୍ କରିଦେବା, ଫୁଲ୍ କରିଦେଇକି ଯିବା। ଆଉ ରାଲାଇକୁ ଆମେ ଉଠେଇଦେଲୁ ଆମର ଚମ୍ପାଦେବୀ ମନ୍ଦିର ପାଖରୁ, ଯିବା ଅବିକା। ବାଟରୁ ଆମର ବିକାଶ ନା ବି ଉଠିଗଲେ, ତ ଅବିକା ଯିବା ଟିକେ ଏସ୍ପ୍ଲାନେଡ଼ରେ ମନୋରଞ୍ଜନ କରିକି ଆସିବା। ଆଉ ତ ଏଇଟା ହେଉଛି ଆମର ଡିସେମ୍ବର 25 ଭିଡ଼, ମାନେ ଏକ୍ସମାସ୍ ବୋଲି ଭିଡ଼ ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାର। ତ ପହଞ୍ଚିକି ମୁଁ ସେଠି ଆପଣଙ୍କୁ ଦେଖାଉଛି। ଆଉ କେବେ ପହଞ୍ଚିବା କିଛି ଠିକ୍ ଠିକଣା ନାହିଁ, କିନ୍ତୁ ପହଞ୍ଚିବା, ଦିନେ ନା ଦିନେ ପହଞ୍ଚିବା। ଗାଡ଼ି ରଖିବୁ ରଖିବୁ ବୋଲି ଗାଡ଼ି ରଖିବାକୁ କେଉଁଠି ଜାଗା ନାହିଁ, ମାନେ ଏଠି ଆଉ ଜାଗା ନାହିଁ, ଏଠି ବନ୍ଦ କରିଦେଇଛନ୍ତି। ମାନେ ଭିଡ଼ ଅଲଗା ରକମ ଭିଡ଼। ଗାଡ଼ି କେଉଁଠି ରଖିଲୁ? ଗାଡ଼ି କେଉଁଠି ରଖିଲୁ? କେଉଁଠି? ଆବେ ବାଟରେ କହୁନୁ। ଆଉ ଚାଲ ଯିବା ସେଠି, ହେଲମେଟ୍ ଏଗୁଡ଼ା ସବୁ ରଖିଦେବା, ଜ୍ୟାକେଟ୍ ଫ୍ୟାକେଟ୍ ଗୁଡ଼ା, ଗରମ ଲାଗିଲାଣି। ତ ଦୀର୍ଘ, ଆରେ ଫନି କେବେ ହେଇଥିଲା? ଫନି କେବେ ହେଇଥିଲା?
2019ରେ ହେଇଥିଲା।
19ରେ? 19ରେ।
18 ନହେଲେ 19।
ହଉ, ଯାହା ବି 18 ହଉ। ତ ଫନି ଯେବେ ହେଇଥିଲା, ଆମେ ସେବେ ମୁଁ, ରାହୁଲ ଆଉ ମୋନୁ, ଏଇ ମୋନୁ, ଏଇ ମୁଁ, ଏଇ ରାହୁଲ, ଆମେ କ'ଣ କରିଛୁ ନା ସ୍କୁଟିରେ, ମାନେ ମୋ ଆଭିଏଟର ସେତେବେଳେ ଥିଲା, ଆଭିଏଟରରେ ଆମେ ତିନି ଜଣ ଆଇଛୁ କଟକରୁ ଏସ୍ପ୍ଲାନେଟ୍। ମୋନୁ, ହଁ, ମାନେ ଏସ୍ପ୍ଲାନେଟ୍ ଆସିନଥିଲୁ, ବୁଲିବାକୁ ଆସିଥିଲୁ ଏଣ୍ଡ ନର୍ମାଲି ବୁଲୁଥିଲୁ। ମନୁ, ତୁ କେମିତି ଆଇଥିଲୁ ଟିକେ କହ, କହୁନୁ, କହ ଟିକେ।
ମନୁ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିକି ବୁଲୁଥିଲା। ମୁଁ କହିଲି ଆଜି ଯିବା ବୁଲିବାକୁ। ସେଠୁ ଆମେ ଏମିତି ନର୍ମାଲ୍ ବୁଲିଲୁ। ତାପରେ କ'ଣ ଇଚ୍ଛା ହେଲା, ମୁଁ କହିଲି ଚାଲ ଏସ୍ପ୍ଲାନେଡ଼୍ ଯିବା। ତ ଏସ୍ପ୍ଲାନେଡ଼୍ ଆସିଛୁ, ମୁଁ ଟ୍ରାକ୍ ଫ୍ରାକ୍ ପିନ୍ଧିକି, ମନୁ ହାଫ୍ ପ୍ୟାଣ୍ଟ ଆଉ ସାର୍ଟ ଗଞ୍ଜି ଗୋଟେ ପିନ୍ଧିକି, ଆଉ ରାହୁଲ ବି ସେମିତି ଟ୍ରାକ୍ ଫ୍ରାକ୍ ପିନ୍ଧିକି ଆମେ ଆସିଥିଲୁ। କ'ଣ ପାଇଁ ନା ଆମ ଘରେ ଲାଇନ୍ ନଥିଲା, ତ ଏଠି ଚାର୍ଜ କରିବୁ। ଏଠି ଆସିଲା ବେଳକୁ ସବୁ ଫୁଲ୍, ସବୁ ସକେଟ୍ ଫୁଲ୍, ଲୋକ ତା ତଳେ ମାନେ ଲାଇନ୍ ଦେଇକି ଅଛନ୍ତି କି ତାର ଚାର୍ଜ ହେଲେ ଆମେ ଚାର୍ଜ କରିବୁ। ଅଲଗା ପ୍ରକାର ସିନ୍ ଗୋଟେ ହେଇଥିଲା। ଲ୍ୟାପଟପ୍ ନେଇକି ଲୋକ ଆଇଥିଲେ ଚାର୍ଜ ବସେଇବେ ବୋଲି। ଜିନିଷଟା ମାନେ ଏଇ ଜିନିଷଟା ବୁଝିଲ ବିକାଶ ବାବୁ, କେବଳ ଏଇ ଜିନିଷଟା ମୁଁ କରିବି ବୋଲି ଆଗରୁ ଡେଲି ଯାଏ। ଆମର କ'ଣ ସେଇଟା ମନୁ, ଆମର ଯେଉଁଠି ଲାଗିଥିଲା କ'ଣ ଜ୍ୟାକ୍ସପର, କ'ଣ ଜ୍ୟାକ୍ସପର ଷ୍ଟାଇଲ୍? ନାଇଁ ମ ସଦ କ'ଣ ସେଇଟା ଆମର ସେକେଣ୍ଡ ଘର କ'ଣ ସେଇଟା ବେ?
ସେକେଣ୍ଡ ଘରେ ଯୋଉ ଲାଗି।
ବିଗ୍ ବଜାର, କଟକ ବିଗ୍ ବଜାର। ତ ଆମ ବିଗ୍ ବଜାର ଏଇଟା ଲାଗିଥିଲା, ଏଇ ଯେଉଁ ଏଲିଭେଟର ଆମର ଲାଗିଥିଲା। ତ ଆ ଦେହରେ ଏଲିଭେଟର କହୁଛି ବା, ଏଇ ଯେଉଁ ଏସ୍କାଲେଟର ଲାଗିଥିଲା। ତ ଆମେ ଖାଲି ବିଗ୍ ବଜାର ଯିବୁ, ଆ ଦେହରେ ଖାଲି ଉପର ତଳ ହେବା ପାଇଁ, ମାନେ ସାଇକେଲ ନେଇକି ଆମେ ବିଗ୍ ବଜାର ପଳେଇବୁ ଉପର ତଳ ହେବା ପାଇଁ। ଏଇଟା କ'ଣଟା କିରେ? BMW X4 G4 ନା କ'ଣ ଅଛି? 320 L, ଯାହା ବି ମାନେ ବିଶ୍ୱାସ କର 330, ସେ ଯାହା ବି ହଉ ମଡ଼େଲ ମୋର ଯାଏ ଆସେ ନାହିଁ। ମାନେ ବିଶ୍ୱାସ କର, ସ୍କୁଟି ନ କିଣିଥାନ୍ତି, ଯଦି ନ କିଣିଥାନ୍ତି ମୋତେ କହିଥାନ୍ତୁ। ଓ କିଛି ନାହିଁ, ଗୋଟେ କାମ କର ମନୁ, ଚେକ୍ ବୁକ୍ଟା ଦେଇଦେ। ଏଇ ରାହୁଲ ଆଣ, ଯାଅ ବସ ଗାଡ଼ିରେ ବସ, ଦେଖ କ'ଣ କେମିତି ଅଛି, ନେଇକି ପଳେଇବା। ଆଉ ଯାଅ ପୁଅ, କ'ଣ କହୁଛୁ? ସେ ପୁଅ ଗୋଟେ କ'ଣ କହୁଛି, ବସ ବସ ଯାଅ। କଲର୍ ଭଲ ଲାଗୁନି, ନବାନି, ଛାଡ଼ ଛାଡ଼ ଛାଡ଼। ନେବାକୁ ଭାରି ଇଚ୍ଛା ଥିଲା, କେବଳ ମୋ ଭାଇଟା ମନା କଲା, ରାହୁଲ ବି ପଛରୁ ମନା କଲା, ଇଏ କ୍ୟାମେରା ଉପରେ ମନା କଲା, ସେଇଥିପାଇଁ ମୁଁ ନେଉନାହିଁ, ନହେଲେ ମୁଁ ନେଇଥାନ୍ତି। ଆଚ୍ଛା, ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ଆସିବା। ଗାଡ଼ି କେତେ ଆସିବ, ଗୋଟାଏରେ ଆମେ କାହିଁ ରହିବା, ଅଲଗା ଗୋଟେ କ'ଣ ଦେଖେ। ଆଉ ସେ ଯେଉଁ ସାଇକେଲ EMIଟାରେ ଆସିଥିଲା, ଭରା ହେଲାଣି, ଦେଇସାରିଲୁଣି?
ସାଇକେଲ ମୁଁ ଖେଳନା ଗୋଟେ ଆଣିଥିଲି EMIରେ।
ଷ୍ଟାରବକ୍ସ ଆଇଛୁ ତ, ଆମେ ଷ୍ଟାରବକ୍ସ ଆଇଛୁ। ଏଟା କ'ଣ କି ଓ ବିକାଶ ବାବୁ, ଏଟା କ'ଣ?
କ'ଣ ଚା କି କଫି କହୁଛନ୍ତି ରାଲାଇ, କ'ଣ କହୁଛନ୍ତି?
ଏଟା ଲକ୍ଷେ ଟଙ୍କିଆ କଫି।
ଓ ଲକ୍ଷେ ଟଙ୍କିଆ କଫି କି? ଆଉ ପିଇବାନି ଆଉ, ଚାଲ। ବୁଲାବୁଲି କରୁଛୁ, ଆଉ କ'ଣ କରିବୁ ଆମେ କି ଜାଣିପାରୁନୁ। ବିକାଶ ବାବୁ, ହଁ।
ଭାଇ, ଏସ୍ପ୍ଲାନେଡ୍ ଆସିବ, ଗୋଟେ ଜିନିଷ ସେଇଠି ପୁରା ଫ୍ରି ହେଲା କି?
କ'ଣ ଫ୍ରି?
ପୁରା ମୁଫତରେ ମିଳୁଛି ଏଇଠି ଗୋଟାଏ ଜିନିଷ।
ଏସ୍ପ୍ଲାନେଡ୍ରେ କ'ଣଟା ଫ୍ରିରେ ମିଳୁଛି ବେ?
ଭାଇ, କେବଳ ଟଏଲେଟ୍ କରିବା ପାଇଁ।
ଟଏଲେଟ୍, ବାସ୍ ବାସ୍ ବାସ୍। ଆମେ ଯଦି ଫିଲ୍ମ ଦେଖିବାକୁ ଗଲେ ଆମକୁ ପାଣିଟା ଫ୍ରି ମିଳେ, ସେମିତି ଏସ୍ପ୍ଲାନେଡ୍ରେ ଆମର ଟଏଲେଟ୍ଟା ଫ୍ରି ଅଛି। ତ ବିକାଶର ମୋର ଫ୍ଲୋର ଏସ୍କାଲେଟର ଉପରେ ଗୋଡ଼ ଦେଇ ଦେଇଛୁ, ଟିକେ ଏପଟ ସେପଟ ହବ ଗଳିବ, ମରିଯିବ ଏକାଥରେ। ତ ଏଇ ହେଉଛି କଥା। ଆଉ ବିକାଶ ବାବୁ ଦେଖ ଟିକେ, କ'ଣ ଆଡ଼େ ସିଆଡ଼େ ଅନଉଛ ଅଭଦ୍ର। କି ଆମର ପୁରା ଗ୍ରିନରୀ। ମୁଁ ଆପଣଙ୍କୁ ଗଛ କଥା କହୁଛି, ଏଇଠି ଯେଉଁ ଗଛଟା ଲାଗିଛି ଏ ଗଛ କଥା କହୁଛି। ରାହୁଲ ପରେ ମନୁ ହେଲା। ମନୁ ପ୍ରତୀକ୍ଷା କରିବୁ, ତୋ ଟର୍ନ ଆସିବ ଦିନେ ନା ଦିନେ। ହାତ ଧୋଇବ, ଆଉ କିଏ ଧୋଇବ? ଆଉ କିଏ ପ୍ରତୀକ୍ଷାରେ ଅଛ? ଯାଅ ହାତ ଧୋଇଦିଅ। ଆମର କାମ ହେଉଛି ଆମେ ସିଧା ଉପରକୁ ପଳେଇବୁ, ସଭା ଉପରକୁ ହେଲା। ଯେଉଁ ଫୁଡ଼୍ କୋର୍ଟ ଅଛି, କିଛି ନାହିଁ, ଫୁଡ଼୍ କୋର୍ଟରେ ଯେଉଁଠି ଗୋଟେ ଏସି ଲାଗିଥିବ ସେ ଦେଖିକି ବସି ପଡ଼ିବୁ, ସବୁ ଖାଇବା ଦେଖିଦେବୁ, ବୁଲିଦେବୁ। ଆମେ ଜାଣିଛୁ ବଜେଟ୍ ବାହାରେ ସବୁ, କିଛି ଦେହରେ ହାତ ମାରି ହେବନି ନା, ମାନେ ହାତ ମାରି ହେବ କିନ୍ତୁ ଏତେ ଟଙ୍କା ଖର୍ଚ୍ଚ, ମାନେ 500 ଟଙ୍କାରେ ତୁମେ ଯଦି 2ଟା ବର୍ଗର କିଣିବ, ତା ଅପେକ୍ଷା ବାହାରେ ତୁମେ 500 ଟଙ୍କାରେ 5ଟା ହାଫ୍ ପ୍ଲେଟ୍ ବିରିୟାନୀ ହେବ, ବୁଝିପାରୁଛ? ନର୍ମାଲ୍ ଜାଗା କଥା ମୁଁ କହୁଛି। ତ କାହିଁ ବେକାର ଏଠି ଏତେ ଟଙ୍କା ଖର୍ଚ୍ଚ କରିବ? ଯାହା ପାଖରେ ଅପର୍ଯ୍ୟାପ୍ତ ପଇସା, ଅପର୍ଯ୍ୟାପ୍ତ ପଇସା, ଅପର୍ଯ୍ୟାପ୍ତ ପଇସା, କେବଳ ସେଇମାନେ ଏଠି ଖାଇବେ ହେଲା। ଏଇ ହେଉଛି କଥା। 14 ପ୍ରୋ ମ୍ୟାକ୍ସ ଅଛି ନା ନାହିଁ ଏଠି ପଚାରି ଦେଇ ଆସିବ। ବିକାଶ ବାବୁ ଟିକେ ଯିବ, କହିବ 14 ପ୍ରୋ ମ୍ୟାକ୍ସର ୟେଲୋଟା କହିଦିଅ। 14 ପ୍ରୋ ମ୍ୟାକ୍ସର ୟେଲୋ କଲର୍ 2 TB ଯଦି ଥବ ତାଠୁ ନେଇକି ଆସିବ, ମୁଁ ସାଙ୍ଗେ ସାଙ୍ଗେ କିଣିବି। ଯଦି ସେ ଦେବ ମୁଁ ସାଙ୍ଗେ ସାଙ୍ଗେ କିଣିବି, ଆଉ ଯଦି ନ ଦେବ ତାକୁ କହିବ ସୋରୁମ୍ ବନ୍ଦ କରିଦେବ। ଚାଲିଲ, ପଚାରିଲ?
ହଁ, ପଚାରିଲେ, କ'ଣ କହିଲେ କି ତାଙ୍କର ସେମିତି ମୋବାଇଲ ମ୍ୟାନୁଫ୍ୟାକ୍ଚର ହେଇନି। ତ ହେଲେ ସେ କହିବେ ବୋଲି କହିଲେ। କହିଲେ ଯିବ ବୋଲେ ଯାଅ ଜଲ୍ଦି ଏଇଠୁ, ନହେଲେ ତମକୁ ମାନେ
ନେକ୍ସଟ ଟାଇମ୍ ହେଲେ ବାଡ଼େଇବେ ନାଇଁ? ହଉ ତ ଛାଡ଼, ପଳେଇବା। ବହେ ବାଡ଼େଇବେ ଆଉ, ଚାଲ ପଳେଇବା। ଆଉ ଗୋ ଗୋଟେ କରିଛନ୍ତି, ଫଟୋ ଉଠେଇବ କିଏ? ଯାଉନ ବିକାଶ ବାବୁ, ଯାଅ ବସିକି ଫଟୋ। ହଉ, ଏଇଟା ଗୋଟେ ଗିଫ୍ଟ ର୍ୟାପ୍ ଗୋଟେ ବକ୍ସ ଭଳିଆ ହେଇଛି, ଏଠି କ'ଣ ଫଟୋ ଉଠାଉଛନ୍ତି। ଆଉ ୟୁନିକ୍ ୟୁନିକ୍ ଜିନିଷ ଆମର ଏଠି ସବୁ ଅଛି। ଆମେ ଆମ ସ୍ୱର୍ଗକୁ ଯାଉଛୁ, ସବୁ ଦେଖିବା, ସବୁ ଦେଖିବା। ଦେଖିବା ଯଦି ଆଜି ଏତେ ଟାଇମ୍ ଏତେ ଦିନ ଆମେ କଞ୍ଜୁସି କରୁଛେ ଏଠି ନ ଖାଇକି, ଆଜି ଦେଖିବା ଯଦି 50-60 ଟଙ୍କାରେ କ'ଣ ଗୋଟେ ଥବ, ଯାହାହେଲେ ବି ଖାଇବା। ଆଉ ତ ଏଇଟା ହେଉଛି ଆମର ଏସ୍ପ୍ଲାନେଡ଼ର ସ୍ୱର୍ଗ। ଏଇଟା ଆପଣ ଯୁଆଡ଼େ ବି ଦେଖିବେ, ଏଇଟା ହେଉଛି ଆମର ଏସ୍ପ୍ଲାନେଟ୍ର ସ୍ୱର୍ଗ। ସବୁ ଖାଇବା ଆଇଟମ୍ ଆପଣଙ୍କୁ ଏଠି ମିଳିଯିବ। ଭରା ଖାଇବା ଆଇଟମ୍ ଏଠି ଅଛି, ଚାରିଆଡ଼େ ଖାଇବା ଆଇଟମ୍ ଅଛି। ଆଉ ଆପଣ ଯାହାକୁ ଦେଖୁଛନ୍ତି, ମୁଁ ତାକୁ ଜାଣିଛି। ଦେଖ, ସେ ଟୋକାକୁ ଦେଖ, ଭିଡ଼ିଓ ପଜ୍ କରି ଦେଖୁଛି। ଦେଖ, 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 ପଛକୁ ପଳେଇଲାଣି ସେ। ସେଇ ଟୋକା କଥା କହୁଛି, ପଛକୁ ପଳେଇଲାଣି ସେ। ଏଠି ଆମର ଗୋଟାଏ ବି ସିଟ୍ ଫାଙ୍କା ନାହିଁ। ଏଇଠି ଜଣେ ଫାଙ୍କା ଥିଲେ, ତାଙ୍କର ବି ଅଛନ୍ତି। କୋଉ ଗୋଟାଏ ବି ସିଟ୍ ଏଠି ଫାଙ୍କା ନାହିଁ। ବସିବ ତ ବସିବ କେଉଁଠି? ବାଧ୍ୟରେ କ'ଣ ଗୋଟେ କିଣିବାକୁ ପଡ଼ିବ, ଯେମିତି କିଣିକି ଆମେ କହିପାରିବା କି ହଁ, ଆମେ ବସିବାକୁ ଚାହୁଁଛୁ, ଆମକୁ ସିଟ୍ ଖୋଜିକି ଦିଅ। କିଙ୍ଗ ଅଛି, ଡୋମିନୋଜ୍ ଅଛି, ଏସିଆ 7 ଅଛି, ଷ୍ଟ୍ରିଟ୍ ଫୁଡ଼୍ କ'ଣ ଗୋଟେ ଅଛି, ୱାଓ ଚାଇନା, ୱାଓ ବ୍ରେକ୍। ଆରେ, ମ୍ୟାକଡୋନାଲ୍ଡସ୍ ନାହିଁ ଏଠି ମନୁ। ହଁ, ସେଇଥିପାଇଁ ମୁଁ ଖାଇବିନି, ନହେଲେ ବିଶ୍ୱାସ କର ଖାଇଥାନ୍ତି। ମ୍ୟାକଡୋନାଲ୍ଡସ୍ ନାହିଁ, ମୁଁ ଏ ଛୋଟ ମୋଟ ଜାଗାରେ ଖାଏନି। ଜିନିଷ ଦେଖିଲୁ, ସବୁଠାରୁ ଶସ୍ତା ଥିଲା 25 ଟଙ୍କିଆ ଆଇସ୍କ୍ରିମ୍। ସେଇଟା ବି ଆମର ଚାରିଟାକୁ 100 ଟଙ୍କା ପଡ଼ୁଛି, କିନ୍ତୁ ସେ GST ନେବେ ତ। ମୋତେ ଆକ୍ଚୁଆଲି GST pay କରିବାକୁ I don't like, ସେଥିପାଇଁ ଇଚ୍ଛା ହେଉନି ଖାଇବାକୁ। ଆଉ ପଇସା ନାହିଁ, ସେଇଟା ଅଲଗା କଥା। एटीट्यूड में रहते हैं ना, कभी पिघलते नहीं है। କେଏଫ୍ସିରେ ପହଞ୍ଚି ଯାଇଛୁ। କେଏଫ୍ସିର ଫୁଲ୍ ଫର୍ମ ଆକ୍ଚୁଆଲି କ'ଣ? କେଏଫ୍ସିର ଫୁଲ୍ ଫର୍ମ କ'ଣ?
ମୁଁ ତ ଆଜି ଜାଣିନି, ଏତିକି ଜାଣିଛି କୁଲୁ food company.
Kullu food company. ସବୁ ତ ମୋ ବାପାର। ଆଉ ବାପା ଯଦି ଭିଡ଼ିଓ ଦେଖୁଥିବେ, ବାପା, ଏଇଟା ତୁମର ଥିଲା, ମୋତେ କହିନ, ମୋତେ କହିନ, ମୋ ନାଁରେ ଏଇଟା ଗୋଟେ ଫ୍ରାଞ୍ଚାଇଜି ଖୋଲି ଦେଇଛ। ଗୋଟେ ଆକ୍ଚୁଆଲି ମୋ ଜେଜ, ଇଏ ହେଉଛି ମୋ ଜେଜ ହେଲା। ମୋ ବାପାଙ୍କର ଦୋକାନଟା ଏଇଟା। ଆଉ ଦୋକାନଟା ଆମେ ମାନେ ସପ୍, ଆଉଟଲେଟ୍ ଏଗୁଡ଼ା ସବୁ କରୁନା, ଆମ ଦୋକାନ। ଡାଉନ୍ ଟୁ ଅର୍ଥ ଲୋକ ଭାଇ, ଆମେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁନା। ଯେତେବେଳେ ବି ଆଇନକ୍ସ ଆଉ PVR ଆସୁଥିଲେ, ମୁଁ ସେଇଟା କହିଥିଲି, ଅବିକା କହୁଛି, ଆପଣମାନେ ଯେତେବେଳେ ବି ଏସ୍ପ୍ଲାନେଟ୍ କିମ୍ବା ଉତ୍କଳ ଗ୍ୟାଲେରିଆ କି ଏଇଭଳିଆ ବଡ଼ ବଡ଼ ମଲ୍ ଯାଉଛନ୍ତି, ଆପଣଙ୍କର ମୁଁ ଅବିକା 1000ରୁ 1500 ଟଙ୍କା ଏମିତି ବଞ୍ଚେଇବି। ଏମିତି କେମିତି ବଞ୍ଚଉଛି ଦେଖନ୍ତୁ। ତ ଏଇଠି ହେଉଛି ଆପଣଙ୍କ ପାଇଁ 1500 ଟଙ୍କା ବଞ୍ଚେଇବାର ଟିପ୍। ଏଇଟା ହେଉଛି ଫ୍ରି ଡ୍ରିଙ୍କିଂ ୱାଟର, ମାଗଣା ପାଣି, ଯେତେ ପାଇବେ ସେତେ ପିଇବେ। ଟିଙ୍ଗ ଟଙ୍ଗ। ଏଠି ବୁଲାବୁଲି ସରିଗଲା, ଅବିକା ତଳକୁ ଯିବା। ତଳେ କ'ଣ ହେଇଛି ସେଗୁଡ଼ା ତଳ ଦେଖିବା। ଆଉ ତଳେ କ'ଣ ବଢ଼ିଆ ସଜେଇଛନ୍ତି, ଆମେ ତବିକା ତଳଟା ଦେଖିବା। ଆଉ ଗୋଟେ ସାଣ୍ଟା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସେଠି ଗୋଟେ ବଢ଼ିଆ କ'ଣ ହ୍ୱିଲ୍ ଫିଲ୍ ଅଛି, ଏଠି ପୁରା ଲାଇଟ୍ ଫାଇଟ୍ ଜଳୁଛି। ଏଇଟା ସେଲ୍ଫି ପଏଣ୍ଟ। ସେ ଟୋକା ଦୁଇଟା ଜଗିଛନ୍ତି, ଯେମିତି ଆପଣମାନେ ଫଟୋ ନ ଉଠେଇ ପାରିବେ। ଭିଡ଼ିଓ ଫିଡ଼ିଓ ବୋଧେ କରିବାକୁ ମନା କରୁଛନ୍ତି। ଆଉ ତ ଅଲଗା ପ୍ରକାର ଏଠି ହେଇଛି। ବହୁତ ବଡ଼ ଏକ୍ସମାସ୍ ଟ୍ରି ଆମର ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆପଣମାନେ ଆସିକି ଫଟୋ ଫଟୋ ଉଠେଇ ପାରିବେ। ଆଉ ଅଲଗା ପ୍ରକାର ହେଇଛି। ଆଉ ପୁରା ଗୋଟେ ବଡ଼ ସାଣ୍ଟା କ୍ଲଜ୍ ହେଇଛନ୍ତି।
ସେପଟେ ମଡେଲ।
କୋଉ ମଡେଲ?
ସେଇପଟେ।
କିଏ, ଏଇ ଦି ଜଣ?
ନାଇଁ, ପଛରେ ଦି ଜଣ।
ତ ଏଇଠି ଆମର ବଡ଼ କ୍ରିସମାସ୍ ଟ୍ରିଟା ହେଇଛି, ଅଲଗା ପ୍ରକାର ଦେଖାଯାଉଛି। ଏଠି ଆମର ସାଣ୍ଟା କ୍ଲଜ୍ ଅଛନ୍ତି, ବହୁତ ହି ବଡ଼। ତ ଆପଣମାନେ ଏଇଠି ଆସିକି ଫଟୋ ଫଟୋ ଆଙ୍କ ଭଳିଆ ଉଠାଇ ପାରିବେ। ଆଉ ପୁରା ଟୋଟାଲ ଉପରେ ଏଇଭଳିଆ ଜାଗା ଅଛି, ଆପଣମାନେ ଦେଖିପାରୁଥିବେ। ପୁରା ବହୁତ ହି ମାନେ ଭିଡ଼ ତ ମାନେ ପୁରା ଅଲଗା ପ୍ରକାର ଲୋକ, ପୁରା ଅଲଗା ପ୍ରକାର, ମାନେ ଏକ୍ସଟ୍ରିମ୍ ଭିଡ଼ ଯେଉଁଟା କୁହନ୍ତିନି, ଏକ୍ସଟ୍ରିମ୍ ଭିଡ଼, ଏଇଟା ହେଉଛି ସେଇଭଳିଆ ଆମର ଏକ୍ସଟ୍ରିମ୍ ଭିଡ଼ ପୁରା ଏ ଜାଗାରେ ଅଛି। ତାପରେ ସେପଟରେ ଗୋଟେ କ'ଣ ଫଙ୍କସନ୍ ହେଉଛି, ସେଠି ପୁରା ନଚା ନଚି କରୁଛନ୍ତି। ସେଠିକି ବି ଯିବା, ସାଉଣ୍ଡ ଫାଉଣ୍ଡ ହେଉଛି, ଗୀତ ଫିତ ବାଜୁଛି, ସେଗୁଡ଼ା ବି ସବୁ ଶୁଣିବା। ଆଉ ପୁରା ଗାଉଛି ସୁନ୍ଦରୀ କମାଇ ବାବା ମୋର ଛୋଟ ପଟ। ଦେଖାଯାଉ।
ଖାଲି ତ ବିକଳ।
ତମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ରୁଆ ଭାତ। ଆସନ୍ତୁ, ଏଠି ସବୁ କ'ଣ ଘୋ ଘା ହଉଛି ତାର ମଜା ନିଅନ୍ତୁ। ଆମେ ବି ଯାଉଛୁ, ଭିତରକୁ ଯିବା, ଦେଖିବା କ'ଣ ହଉଛି। ପୁରା ଅଲଗା ପ୍ରକାର ନାଚ ଗୀତ ଚାଲିଛି, ପୁରା ମଜା। ଆଉ ଆମେ ଏବେ କଟିଲୁ ଏଠୁ, ଆଉ ରହିବାନି, ଯିବା। ଆଉ ଲାଷ୍ଟରେ ଯେଉଁ ଭାଇ ଆମକୁ ଦେଖାହେଲେ, ମାନେ ପୁରା ଲାଷ୍ଟରେ, ମାନେ ସେ ଭାଇ ପାର୍କିଂରେ ମାନେ ଗାଡ଼ି ନେଇକି ଆସୁଛନ୍ତି, ସେ କାର୍ ନେଇକି ଆସୁଛନ୍ତି। ମାନେ କାର୍ ପୁରା ଲାଇନ୍ ବାଇ ଲାଇନ୍ ଗୋଟେ ପରେ ଗୋଟେ କାର୍ ଅଛି। ସେ ମଝିରେ ଉଠିକି ପଳେଇ ଆଇଲେ। ସିକ୍ୟୁରିଟି ଗାର୍ଡ଼ ଏଠି ଚିଲଉଛି କି ଆରେ ଭାଇ, କାର୍ ରହିଗଲା, କାର୍ ରହିଗଲା। ମାନେ ସେ କାର୍ ଡ୍ରାଇଭିଂ ସିଟ୍ରୁ ଉଠିକି, ଲୋକ ବସିଛନ୍ତି, ସେ ଡ୍ରାଇଭିଂ ସିଟ୍ରୁ ଉଠିକି ପଳେଇ ଆସିଲେ ମୁଁ ଦେଖା କରିବେ ବୋଲି। ମାନେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ଭାଇ, ବହୁତ ବହୁତ ଧନ୍ୟବାଦ କି ତୁମେ ସେତିକି ମାନେ ସପୋର୍ଟ କରୁଛ। ବହୁତ ବହୁତ ଧନ୍ୟବାଦ। ମାନେ ମନ ପୁରା ଶାନ୍ତି ହେଇଗଲା। ମାନେ ସିଏ ମୋତେ ଦେଖି ଖୁସି, ମୁଁ ତାଙ୍କୁ ଦେଖି ଆହୁରି ଖୁସି। ବହୁତ ଭଲ ଲାଗିଲା ଭାଇ। ଟିକେ ଯିବା ଉତ୍କଳ କଳିଙ୍ଗ ଗ୍ୟାଲେରିଆ ନା କ'ଣ ସେଟା ଥିଲା?
ଉତ୍କଳ ଗ୍ୟାଲେରିଆ।
ନା, କଳିଙ୍ଗ ଥିଲା ମଝିରେ, ମୁଁ ଦେଖିଛି। ଉତ୍କଳ କଳିଙ୍ଗ ଗ୍ୟାଲେରିଆ। ଆମେ ଅବିକା ଯାଉଛୁ, ଆମେ ଚାଲୁଛୁ ଚାଲୁଛୁ। ଆଉ ଏଇଟା କୋଉଠି କି? ଆଉ ଏଟା ପାର୍କିଂଟା କି? ତ ପାର୍କିଂ ଆଡ଼କୁ ଆମେ ଯାଉଛୁ ଗାଡ଼ି ନେଇକି ଗ୍ୟାଲେରିଆ ବୁଲିବା। ଲେଟ୍ ହେଇଗଲାଣି, ଆଉ ଗ୍ୟାଲେରିଆ ଯାଇ ହେବନି, ଘରକୁ ପଳେଇବା। ଆଉ ଡାଇରେକ୍ଟ ଘରକୁ ଯିବା, ପୁଣି ରେଡ଼ି ହେଇ ଫ୍ରେଶ୍ ହେଇକି ଯିବା। ସମୟ ହେଇଛି ମାତ୍ର 6ଟା, ବେଶୀ ଟାଇମ୍ ହେଇନି। ତ ଯିବା ଘରକୁ, ସବୁ କାମ ଦାମ ସାରିବା, ଯିବା। ଆଉ ଏସ୍ପ୍ଲାନେଡ଼ରୁ ପୁରା ଏକ୍ସଷ୍ଟେଡ଼ ହେଇକି ଆସିକି ଏଠି ପହଞ୍ଚିଗଲି। ଆଉ ସମୟ ହେଲାଣି ପାଖାପାଖି 8ଟା 15। ତ ଟିକେ ନାକୁ ତ ଯିବା, ସେଠି ଟିକେ ମୁହଁ ମାରିଦେବା, ତାପରେ ଟିକେ କ'ଣ ଟିକେ ଖିଆପିଆ କରିକି ଘରକୁ ଆସିବା। ଆପଣମାନେ ଦେଖିଥିବେ, ମୁଁ ତ କିଛି ଖିଆପିଆ କରିନାହିଁ। ତ କେଉଁଠି ଗୋଟେ କ'ଣ ଟିକେ ନା ଅଳ୍ପ ଟିକେ ଖାଇଦେଇ କଟକ ଘରକୁ କଟି ଆସିବା ଆଉ କ'ଣ। ଏଇ ଶୀତଟା ଟିକେ କମ୍ ହେଉଛି, ମାନେ ଆଜି ଏତେ ଶୀତ ଲାଗୁନି। ତ ମୋ ଗାଡ଼ି ଆପଣ ଦେଖିପାରୁଥିବେ, ମାନେ 15 ଦିନ ଭିତରେ 981 କିଲୋମିଟର ଚାଲିଲେଣି। ମାନେ ଗାଡ଼ିର ୟୁଟିଲାଇଜେସନ୍ ଜାଣିକି ମୁଁ କରୁଛି। ତ ସିଏ ମୋତେ ଇଏ ମାଗି, ମାନେ ଏଇଟା କଲ୍ କରିବା ପୂର୍ବରୁ, ମାନେ ଫାଷ୍ଟ ସର୍ଭିସିଂ ପାଇଁ ମୁଁ ତାଙ୍କୁ କଲ୍ କରିସାରିଲିଣି କି 15 ଦିନରେ ଗାଡ଼ି ଚାଲି ସାରିଲାଣି 1000 କିଲୋମିଟର, କରିବି କ'ଣ? ନା ସାର୍, ଆପଣ ସର୍ଭିସିଂ ପାଇଁ ପଳେଇ ଆସନ୍ତୁ। ତାଙ୍କର ଅଛି ନା ଫାଷ୍ଟ ସର୍ଭିସିଂ ଆଇଦର 1000 କିଲୋମିଟର ନହେଲେ ମାସେ। ମାସେ ହେଇନି, 15-20 ଦିନ ଭିତରେ ମୋ ଗାଡ଼ି 981 କିଲୋମିଟର ଚାଲି ସାରିଲାଣି। କି ଲୋକେସନରେ ପହଞ୍ଚିଗଲୁ, ସେଇଠି କ'ଣ ନଚା ନଚି ହେଉଛି, ଗୀତ ଫୀତ ପୁରା ଜୋରରେ ବାଜୁଛି। ଆଦର୍ଶ ହେରିକା ଆସିଲେ ଆମେ ଯିବା ଆଉ। ଇଭେଣ୍ଟ ସାରିକି, ଆମର ଇଭେଣ୍ଟ ସାରିକି କ'ଣ ମୋର ଏଡ଼ିଟ୍ ଅଛି, ତ ସେଥିପାଇଁ ପଳେଇ ଆସିଲି। ଏବେ ଏଇଠି ତ କାମ ଚାଲିଛି। ଏଇଠି ଟିକେ ଦହିବରା ନୁହଁ, ଆମର ଟିକେ ବରା ପିଆଜି ଫିଆଜି ଖାଇବାକୁ ଆଇଛୁ। ମାନେ ଏଇଟା ସିଡ଼ିଏରେ ମାନେ ମୋ ଫେଭରେଟ୍ ଜାଗା କହିଲେ ଚଳିବ ଆଉ। ତ ଏଇଠି ଟିକେ ବରା ପିଆଜି ଖାଇବା, ମାନେ ସିଡ଼ିଏରେ ମୋର ଫେଭରେଟ୍ ବରା ପିଆଜି ହେଉଛି ଏଇଟା। ଖାଇଦେଇକି ଯିବା ଆଉ। 2ଟା ପ୍ଲେଟ୍ ମିଶେଇ ମାସେଇ ସବୁ ଦେଇଦିଅ। ତ ଏଇଟା ମୋ ଫେଭରେଟ୍ ସ୍ପଟ୍ରୁ ସିଡ଼ିଏରେ ଆସିଗଲା। ମାନେ ଏଇଟାର ମେନ୍ ଜିନିଷ ହେଉଛି ଏଇ ଯେଉଁ ଚଟଣିଟା ଏଇଠି ଦେଇଛନ୍ତି, ଅଲଗା ପ୍ରକାର ଲାଗେ ଏଇଟା ପୁରା। ଏଠି ଫାର୍ଷ୍ଟ ଟାଇମ୍ ଖାଉଛୁ ନା ଆଗରୁ ଖାଇଥିଲୁ? First time. କେମିତି ଲାଗୁଛି? ବଢ଼ିଆ, ସତରେ ବଢ଼ିଆ ଲାଗୁଛି। ତ ହଗୁରାର ମୋର ଆଜି ଆଇଛୁ। ଜିକି କୁଆଡ଼େ ଗୋଟେ ପଳେଇଛି କାହାକୁ ଗୋଟେ ନେଇକି, ସାଙ୍ଗ ଫାଙ୍ଗ କିଏ ହେଇଥିବ ଆଉ। ହଁ, ତୁ ଏମିତି ଆଶ୍ଚର୍ଯ୍ୟ କାହିଁ ହେଇଯାଉଛୁ? କାହାକୁ ଗୋଟେ ନେଇକି ଜିକି ପଳେଇଛି, କାହାକୁ ଗୋଟେ ନେଇ ପଳେଇଛି, କାହାକୁ ନେଇ ଯାଇଛି ଆମେ କୁଆଡ଼େ ଯାଇଛି ବି ଜାଣିନୁ, କାହାକୁ ନେଇକି ବି ଜାଣିନୁ, କାହା ସାଙ୍ଗରେ ଯାଇଛି ବି ଜାଣିନୁ। ସେ ଆସୁ, ଆସିଲେ ଜଣାପଡ଼ିବ। ସେ କ'ଣ ସତ କଥା କହିବ? ସେ କ'ଣ ସତ କଥା କହିବ ସେ କୁଆଡ଼େ ଯାଇଛି? ଚେସ୍ତନାଡ଼ୁ ବାସ୍। ତ ଆଉ ଥରେ, ଆଉ ଥରେ, ଆଉ ଥରେ, କ'ଣ କ'ଣ କ'ଣ, ଆଉ ଥରେ, ଆଉ ଥରେ। ଚେସ୍ତନାଡ଼ୁ ମାନେ କ'ଣ?
ମାନେ ଜଣା ନାହିଁ।
ଜଣା ନାହିଁ ନା ନାହିଁ?
ନାହିଁ।
ଖାଲି ନାହିଁ, ଖାଲି ନାହିଁ। ତ ଇଏ ହେଉଛି କଥା ଆମର ଖାଇଦେବା ମୋ ଫେଭରେଟ୍ ସ୍ପଟ୍ରୁ। ଆଉ ଫାଇନାଲି ମୋ ଗାଡ଼ି 10ଟା ସେଞ୍ଚୁରୀ ମାରିଦେଲା, 1000 କିଲୋମିଟର କମ୍ପ୍ଲିଟ୍ ହେଇଗଲା 10-15 ଦିନ ଭିତରେ। ଅବିକା ଯାଉଛେ ଟିକେ ଶେରେ ପଞ୍ଜାବର ରୋଲ୍ ଖାଇବାକୁ। ଚାଲନ୍ତୁ ଦେଖିବା ଅଛି ନ ଅଛି, ତାପରେ ଦେଖିବା। ଆଉ ଟିକେ ଆଇଛୁ, ଆମ ସେମିନାର ଛକରେ ଅଛି ଶେରେ ପଞ୍ଜାବ। ତାର ରୋଲ୍ଟା ବହୁତ ଭଲ ବୋଲି ମୋତେ ଆଦର୍ଶ କହିଲା। ଆଉ ଖରାପ ହେଲେ ତାକୁ ମାରିବି ଏଠି, ତାଠାରୁ ପଇସା ନେଇକି ଯିବି। ଭଲ ହେଇଥିଲେ ଭଲ କଥା। ଆଉ କ'ଣ ମେୟୋନିଜ୍ ଫେୟୋନିଜ୍ ପକେଇକି ଘୋ ଘା କରିକି ଗୋଟେ ରୋଲ୍ ଦେଉଛନ୍ତି। ଆମ ଠିକ୍ ସେମିନାର ଛକ, ଏଇଠି ଷ୍ଟ୍ରିଟ୍ ଲାଇଟ୍ଟା ଅଛି, ଷ୍ଟ୍ରିଟ୍ ଲାଇଟ୍ରୁ ସିଧା ଆପଣ ଆସିବେ। ଏଇଠୁ ଆମ ଡାକିଥିଲା। ଆଉ ସତରେ ଖାଇଛୁ ତ? ଭଲ ଲାଗିବ ତ? ଭଲ ଲାଗିବ ତ? ଭଲ ନ ଲାଗିବ ମୋ ପଇସାଟା ତୁ ଦେବୁ, ହେଲା କି? ମୁଁ ଖାଇସାରେ, ମୁଁ ଖାଇକି ଦେଖେ, ବୁଝିପାରିଲୁ? ଭଲ ନ ଲାଗିଲେ ତୁ ଦେବୁ। ଆଉ କେତେ ସମୟ ଲାଗିବ? କେତେ ସମୟ? 10 ମିନିଟ୍ରେ ହେଇଯିବ? ମିନିମମ୍ ଅଧଘଣ୍ଟା ଲାଗିବ ଏଠି ଯେତିକି ଲୋକ ଅଛନ୍ତି, ଭରା ଲୋକ। ଏଇଠି ଯେଉଁ ଚାରି ଜଣ ଠିଆ ହେଇଛନ୍ତି, ଏଇ ଯେଉଁ କାର୍ ପଛରେ ଯେଉଁ ସେପଟରେ, ସେଠି ଭରା ଲୋକ ଅଛନ୍ତି ବୋଲି ମୁଁ ଏଠୁ ଆସି ଭିଡ଼ିଓ କରୁଛି। ସେଇଠୁ କଲାବେଳକୁ ବାଡ଼େଇବେ। ରେ ପଞ୍ଜାବର 80 ଟଙ୍କିଆ ଲଚ୍ଛେଦାର ଚିକେନ୍ ରୋଲ୍ ଆମର ଆସିଯାଇଛି। ତ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଆଉ ତ ଫାର୍ଷ୍ଟ ଟାଇମ୍ ମୁଁ ଶେରେ ପଞ୍ଜାବର ରୋଲ୍ ଟେଷ୍ଟ କରିବାକୁ ଯାଉଛି। ଆଉ ମେୟୋନିଜ୍ ପଡ଼ିଛି? ଆରେ ମେୟୋନିଜ୍ ପଡ଼ିଛି, ଜଣା ପଡ଼ୁନି।
ଭଲ ଲାଗୁଛି।
ରୋଲ୍ଟା ବଢ଼ିଆ ଲାଗୁଛି। ମାନେ ମେନ୍ ଜିନିଷ ହେଉଛି ଏ ଯେଉଁ ପରଟାଟା ଦେଇଛନ୍ତି, ସେ ପରଟାଟା ପୁରା ଅଲ୍ଟ୍ରା ସଫ୍ଟ ଅଛି, ମାନେ ଭଲ ଲାଗୁଛି, ଲଚ୍ଛେଦାର ଲାଗୁଛି, ଭଲ ଲାଗୁଛି। ଆଉ 10 ଟଙ୍କା ଯଦି ଚାହିଁବେ କମେଇ ପାରିବେ, ମାନେ 70 ଟଙ୍କାରେ ଦେଇପାରିବେ। 80 ଟଙ୍କାକୁ ବି କିଛି ଖରାପ ନାହିଁ। ଚିକେନ୍ ପୁରା ଭର୍ତ୍ତି କରି ଦେଇଛନ୍ତି, ସବୁ ଆଇଟମ୍ ଆ ଭିତରେ ଅଛି, ଭଲ ଅଛି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏଇ ଯେଉଁ ଖାଇଲି ଶେରେ ପଞ୍ଜାବରୁ, ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ଗୋଟେ ଜାଗା ବିଷୟରେ ମୁଁ କହିବାକୁ ଚାହୁଁନି, ମାନେ କଟକର ମୋଷ୍ଟ ଫେମସ୍ ଥିଲା। ମାନେ ମୁଁ ଯାଇକି ସେଠି ଭିଡ଼ିଓ ବି କରିଥିଲି। ମାନେ କଟକର ମୋତେ ସେଟା ବେଷ୍ଟ ରୋଲ୍ ଲାଗେ। କିନ୍ତୁ ଅବିକା ମାନେ ମୁଁ ଗୋଟେ ଦିନ ଆଣିଥିଲି ତାଙ୍କଠାରୁ, ମୋତେ ସେ ଦେଇଛନ୍ତି ଏଡ଼ିକି ଏଡ଼ିକି, ମାନେ କେମିତି ଦେଖେଇବି, ଏଡ଼ିକି ଏଡ଼ିକି ଚାରିଟା ଚିକେନ୍ ତା ଦେହରେ ପଡ଼ିଥିଲା ଆଉ ଖାଲି କଞ୍ଚା ପିଆଜ ପଡ଼ିଥିଲା। ମୁଁ କେଉଁଠିକା ଜାଗା ବିଷୟରେ କହୁଛି, ଆପଣମାନେ ହୁଏତ ସମସ୍ତେ ଜାଣିପାରୁଥିବେ। ତ ସେ ଜାଗାରୁ ଅବିକା ଟିକେ ଆଭଏଡ଼ କରିବେ। ଆଉ ମାନେ ସେ ଜମା ବି ଭଲ ଦେଉନାହାନ୍ତି। 60 ଟଙ୍କା ଥିଲା, 60 ଟଙ୍କାରୁ 80 ଟଙ୍କା କରିଦେଇଛନ୍ତି। ମୁଁ କେଉଁ ବିଷୟରେ କହୁଛି, ଆପଣ କମେଣ୍ଟରେ କୁହନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଜାଗା ନାଁ ତଥାପି କହିବିନି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି କି ସେ ଆକ୍ଚୁଆଲିରେ ମୋତେ ଗୋଟେ ରୋଲ୍ ଭିତରେ ମାତ୍ର ଚାରିଟା ଚିକେନ୍ ଦେଇଥିଲେ। ମାନେ ଚାରିଟା ଚିକେନ୍ କିମା ଆପଣ କହିପାରିବେ। ତିନିଟା ଦେଇଥିଲେ ବୋନଲେସ୍, ଆଉ ତା ଦେହରୁ ଗୋଟିଏ ଦେଇଥିଲେ ଛୋଟିଆ ଚିକେନ୍। ମାନେ ମୁଁ ଯେଉଁ କଷ୍ଟରେ ଖାଇଛି 80 ଟଙ୍କା ଦେଇକି, ମାନେ ମୋ ଆତ୍ମା କାନ୍ଦିଛି ସାର୍। ତ ଏଇ ହେଉଛି କଥା। ଆଉ କିନ୍ତୁ ଏଇଟା 80 ଟଙ୍କାକୁ 100% ୱର୍ଥ ଇଟ୍। ଭାଇମାନେ ସବୁ ଖାଉଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି ତ? ତାପରେ ତୁ ଲୁଚି ଯାଉଛୁ କାହିଁକି? ହଁ, ହଜାରେ ତୋର ଗର୍ଲଫ୍ରେଣ୍ଡ ନାଇଁ, କିଏ କାଳେ ଦେଖିଦେବ। ତ ଏଇ ହେଉଛି କଥା। ଭାଇ, କେମିତି ଲାଗୁଛି? ବଢ଼ିଆ ହେଲା। ଆଉ ତ ଆମ ସମସ୍ତଙ୍କର ଖିଆ ପିଆ ଚାଲିଛି। ରାଲାଇ ହେରିକା ସେଠି ନାଚ ଫାଚରେ ରହିଯାଇଛନ୍ତି। ତ ଆମେ ଏଠି ରୋଲଟା ଏନ୍ଜୟ କରୁଛୁ। ଆଉ ଆସିକି ସବୁ କାମ ସାରି ଘରେ ପହଞ୍ଚିଗଲି। ସେଠି ଅଳ୍ପ ଟିକେ ନାକୁ ଖାଲି ବାସ୍ ଏଣ୍ଟ୍ରି କଲି, ଏକ୍ଜିଟ୍ ମାରିକି ଆସିଲି, କାରଣ ପେସେନ୍ସ ଟୋଟାଲ୍ ନଥିଲା। ଆଉ ରୋଲଟା, ଆଉ ଯେଉଁ ମୁଁ କହିବି ଆପଣଙ୍କର ଶେରେ ପଞ୍ଜାବ, ଶେରେ ପଞ୍ଜାବର ରୋଲଟା ବହୁତ ହି ଭଲ ଥିଲା। ଆଉ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଜାଗା ନାଁ ତ ମୁଁ ଜମା ବି କହିବିନି। ଆ ପୂର୍ବରୁ ଯେଉଁ ବିଷୟରେ କହୁଥିଲି, ଜାଗା ନାଁ ଜମା ବି କହିବିନି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ସେ ଭିଡ଼ିଓଟା କି ସେ ରୋଲ୍ 80 ଟଙ୍କା ନେଇକି ସେ ରୋଲ୍ ଭିତରେ ମୋତେ କ'ଣ ଦେଇଥିଲା, ମୋତେ ଖାଲି ପ୍ଲିଜ୍ କୁହନ୍ତୁ କି ଭାଇ, ରୋଲ୍ ଭିଡ଼ିଓଟା ପକାଅ। କାଲିକି ପରଦିନ ସେ ଭିଡ଼ିଓଟା ଆପଣଙ୍କ ପାଇଁ ପକାଇଦେବି। ମାନେ ଆପଣ ଦେଖିବେ ସିଏ 80 ଟଙ୍କାରେ କ'ଣ ଦେଇଥିଲା ସେ ରୋଲ୍ରେ। ମାନେ ଲିଟରାଲି ମାନେ ଦୁଃଖ ଲାଗିବ ସେ ରୋଲ୍ ଦେଖିଲା ବେଳକୁ। ଆଉ ଏଇଠି ଶେରେ ପଞ୍ଜାବର ରୋଲ୍ ଦେଖିଲା ବେଳକୁ ଏଡ଼େ ବଡ଼ ରୋଲ୍, ମେୟୋନିଜ୍ ଫେୟୋନିଜ୍ ମାରି ଅଲଗା ପ୍ରକାର। ତ ଟୋଟାଲ୍ ଅବିକା ସମୟ ହେଲାଣି ରାତି 1। ଦେଖନ୍ତୁ, ସମୟ ହେଉଛି ରାତି 1। ଅବିକା ପର୍ଯ୍ୟନ୍ତ ଭିଡ଼ିଓ କରୁଛି। ତାପରେ ଭିଡ଼ିଓ କେତେବେଳେ ସରିବ, ଏଡ଼ିଟ୍ ହେବ, ଏଡ଼ିଟ୍ କରିକି ଶୋଇବି, ସକାଳେ ଉଠିବି, ବହେ କାମ। ଆଉ ଫନି ବ୍ଲଗର ଚ୍ୟାନେଲରେ 60K ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିକି 30K କରିଦିଅନ୍ତୁ। ମୋର ଆଉ କିଛି ଦରକାର। ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଜଲ୍ଦି ସବସ୍କ୍ରାଇବ୍ଟା କରନ୍ତୁ। ଯଦି କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅପ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।